ଫ୍ରେଶ୍ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ଦକ୍ଷିଣ ଓଡ଼ିଶାର ବିଭିନ୍ନ ଭାଗରେ ତଥା ବିଶେଷ ଭାବରେ ପ୍ରାଚୀନ କଳିଙ୍ଗ ସାମ୍ରାଜ୍ୟର ଗଞ୍ଜାମ ଜିଲ୍ଲାରେ ଆୟୋଜିତ ହୋଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ପାରମ୍ପରିକ ନୃତ୍ୟ ମହୋତ୍ସବ ମଧ୍ୟରୁ ଦଣ୍ଡନାଚ କିମ୍ବା ଦଣ୍ଡଯାତ୍ରା ଏକ ଗୁରୁତ୍ୱପୂର୍ଣ୍ଣ ପାରମ୍ପରିକ ପର୍ବ। ପ୍ରତିବର୍ଷ ଚୈତ୍ର ମାସରେ ଦଣ୍ଡନାଚ ପର୍ବ ଅନୁଷ୍ଠିତ ହୋଇଥାଏ। ଏହା କଳିଙ୍ଗ ରାଜ୍ୟର ଏକ ପ୍ରାଚୀନ ପର୍ବ ଏବଂ ପ୍ରାଚୀନ କଳିଙ୍ଗ ରାଜଧାନୀ ସାମ୍ପା ସମପା ଅର୍ଥାତ୍ ଆଧୁନିକ ଗଞ୍ଜାମ ଜିଲ୍ଲା ତଥା ଏହାର ଆଖପାଖରେ ଜୀବନ୍ତ। ଦଣ୍ଡରେ ଅଂଶଗ୍ରହଣକାରୀମାନଙ୍କୁ ଭୋକ୍ଟାସ୍ କୁହାଯାଏ ଏବଂ ସେମାନେ ଏହି 13, 18 କିମ୍ବା 21 ଦିନିଆ ଦଣ୍ଡ ଅବଧିରେ ଦେବୀ କାଳୀ ଏବଂ ଶିବଙ୍କୁ ପ୍ରାର୍ଥନା କରନ୍ତି। ପାରମ୍ପରିକ ପୂଜାପାଠ ଏବଂ ଉପବାସ ସହିତ ଚୈତ୍ର ସଂକ୍ରାନ୍ତି କିମ୍ବା ମେରୁ ପର୍ବ ପୂର୍ବରୁ ଏକ ଶୁଭ ଦିନରେ ଦଣ୍ଡ ଆରମ୍ଭ ହୁଏ। ଏହି ପର୍ବ ପାଇଁ ସମୁଦାୟ 13, 18 କିମ୍ବା 21 ଦିନ ଅଟେ। ଏହି ପର୍ବରେ କେବଳ ପୁରୁଷ ବ୍ୟକ୍ତି ଅଂଶଗ୍ରହଣ କରନ୍ତି। ଅଂଶଗ୍ରହଣକାରୀମାନେ ଭୋକ୍ଟସ୍ ଭାବରେ ଜଣାଶୁଣା। ସମସ୍ତ ଭୋକ୍ଟାସ୍ ବା ଦାଣ୍ଡୁସ୍ ପର୍ବପର୍ବାଣୀରେ ଏହି ଦିନଗୁଡ଼ିକ ପାଇଁ ଅତ୍ୟନ୍ତ ଧାର୍ମିକ ଜୀବନଯାପନ କରନ୍ତି ଏବଂ ସେମାନେ ଏହି ସମୟ ମଧ୍ୟରେ ମାଛ, ମାଂସ ଖାଇବା କିମ୍ବା ବାସ କରିବାଠାରୁ ଦୂରେଇ ରୁହନ୍ତି। ବିଶ୍ୱାସ ରହିଛି ଯେ ଆଜିର ଦିନରେ ଦଣ୍ଡନାଚ ପ୍ରାଚୀନ ଚୈତ୍ର ଉତ୍ସବର ଏକ ଅଂଶ ଅଟେ, ଯାହା ପ୍ରତିବର୍ଷ ତାରା ତାରିଣୀ ଶକ୍ତି ତନ୍ତପୀଠରେ ପାଳନ କରାଯାଏ। କଳିଙ୍ଗ ସମ୍ରାଟମାନେ ସେମାନଙ୍କର ଇଷ୍ଟଦେବୀ ତାରା ତାରିଣୀଙ୍କ ପାଇଁ ଏହି ଚୈତ୍ର ପର୍ବ ଆୟୋଜନ କରିଥିଲେ। ଲୋକକଥା ଅନୁଯାୟୀ ଦଣ୍ଡ ଅଭ୍ୟାସ କରିବାର 20 ଦିନ ପରେ ପ୍ରାଚୀନ କାଳରେ ଦାଣ୍ଡୁଆମାନେ ତାରାତାରିଣୀ ଶକ୍ତି ତନ୍ତପୀଠ, ଯାହା ମହାନ କଳିଙ୍ଗ ଶାସକଙ୍କ ଇଷ୍ଟଦେବୀଙ୍କ ନିକଟରେ ଏକତ୍ରିତ ହେବା ଆବଶ୍ୟକ ରହିଛି ଏବଂ କିଛି କଠିନ ରୀତିନୀତି ସହିତ ସେମାନଙ୍କର ଦଣ୍ଡ ଶେଷ ଦିନରେ ଶେଷ ହେବ। ଏହି ଅଭ୍ୟାସ ବହୁ ବର୍ଷ ଧରି ଚାଲିଥିଲା ଏବଂ ଚୈତ୍ର ଯାତ୍ରୀ, ଯାହା 4 ମାସରେ ତାରାତାରିଣୀ ଶକ୍ତି ତନ୍ତପୀଠରେ ପାଳନ କରାଯାଏ, ତାହା ମଧ୍ୟ ସେହି ପୁରୁଣା ପରମ୍ପରାର ଅନ୍ୟ ଏକ ଅଂଶ। କିନ୍ତୁ ପରେ ଏହି ଦଣ୍ଡନାଚ ଉତ୍କଳ ଏବଂ କୋଶଳର ବିଭିନ୍ନ ସ୍ଥାନକୁ ବ୍ୟାପିଗଲା। ବର୍ତ୍ତମାନ ପୁରୁଣା ପରମ୍ପରାକୁ ପରିବର୍ତ୍ତନ କରାଯାଇଛି। ଦଣ୍ଡନାଚ ଗୋଷ୍ଠୀ ଅସ୍ୱାଭାବିକ ଭାବରେ ବୃଦ୍ଧି ପାଇଲେ ଏବଂ ତାରାତାରିଣୀ ଶକ୍ତି ତନ୍ତପୀଠ ବଦଳରେ ନିଜ ନିଜ ଗାଁ କିମ୍ବା ସ୍ଥାନୀୟ ଅଞ୍ଚଳରେ ଡାଣ୍ଡୁସ ଶେଷ ହୋଇଥିଲା। ବ୍ରହ୍ମପୁରରୁ ଶ୍ରୀନିବାସ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati Aqua Fresh Industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।